ଜଗତର ନାଥ ଜଗନ୍ନାଥ, କାଳିଆ ଜଗା କେତେ ନାଁ ତାର। କେମିତି ଦେଖାଯାଏ ସିଏ? ସଜନୀ ଲୋ, ଭାଲୁଣି ପରାଏ ଦେହକୁ ବହିଛି ଚାଲୁଣି ପରାଏ ଆଖି। ଚାଲୁଣି ଭଳିଆ ଆଖି ମାନେ ନିହାତି ବଡ଼ ବଡ଼ ଆଖି ତାର। ସମସ୍ତେ କହନ୍ତି ତା ଆଖି ଦେଖିଲେ କୁଆଡ଼େ ପେଟ ପୁରିଯାଏ, ପୁରା ଦୁନିଆଟା ତା ଆଖିରେ ଦେଖାଯାଏ। ହେଲେ ମୋ ଦୁନିଆ, ମୋ ଦୁନିଆ ତ ପୁରା ଅନ୍ଧାର। ମୁଁ ଏତେ ପାପୀ ଯେ ତା ଆଖିକୁ ଚାହିଁକି ଏ ଦୁନିଆକୁ ଦେଖିପାରିବିନି, ଲୁହ ଝରେଇ ମୋ ପାପକୁ ଧୋଇ ପାରିବିନି। ମୁଁ ପରା ଅନ୍ଧଟାଏ। ମନ ଭାରି ଡାକୁଛି ପୁରୀ ଯିବାକୁ, ବଡ଼ଦାଣ୍ଡରେ ତା ରଥ ଟାଣିବାକୁ। ମୁଁ ସିନା ତାକୁ ଦେଖିପାରିବିନି, ହେଲେ ତା ଘଣ୍ଟ ଘଣ୍ଟା ଶଙ୍ଖ ହୁଳହୁଳି ଏଇ ସବୁକୁ ଶୁଣିବି। ତା ବଡ଼ ଦାଣ୍ଡର ଧୂଳିକୁ ମୁଣ୍ଡରେ ମାରି ମୋ ଜନ୍ମ ଜନ୍ମର ପାପକୁ ଧୋଇବି। କାଳିଆରେ, ଧନ ମାଗୁନି, ଜନ ମାଗୁନି, ତୋ ଶରଧା ବାଲିରୁ ହାତେ ଜାଗା ମତେ ଦେ। ଆଖି ଲୁହ ପୋଛି ଶୋଇପଡ଼ିଲା ବଇଁଶୀ। ସକାଳୁ ସକାଳୁ ଉଠି ପଡ଼ିଲା ପୁରୀ ଯିବା ପାଇଁ। ଯେମିତି ସେମିତି କରି ପହଞ୍ଚିଗଲା ରେଳ ଷ୍ଟେସନ ଯାଏ। ହେଲେ ପୁରୀ ଯିବ କେମିତି? ସାଙ୍ଗରେ ବଇଁଶୀକୁ ନବ କିଏ? ଏମିତି ଭାବୁ ଭାବୁ ଟ୍ରେନରେ ଚଢ଼ିବାକୁ ଚେଷ୍ଟା କରୁଥିଲା ବଇଁଶୀ, ଚଢ଼ି ପାରିଲାନି। ପଡ଼ିବାକୁ ଯାଉଥିଲା କି ପଛରୁ ତାକୁ କେହି ଜଣେ ଆସି ଧରିନେଲେ। ଜଗାକୁ ମନେ ମନେ ଭାରି ଧନ୍ୟବାଦ ଜଣେଇଲା ବଇଁଶୀ। ଯୋଉ ଲୋକଟା ବଇଁଶୀକୁ ପଡୁ ପଡୁ ଧରି ନେଇଥିଲେ, ସେ ନିଜ ଆଡ଼ୁ ପଚାରିଲେ, କଣ ଭାଇ, ପୁରୀ ଯିବ? ବଇଁଶୀ କହିଲା, ହଁ ହଁ ଯିବି, ମତେ ନବ କି ସାଙ୍ଗରେ? ସେ ଲୋକ ତାଙ୍କ ପୁରା ପରିବାର ସାଙ୍ଗରେ ବଇଁଶୀକୁ ବି ନେଇଗଲେ। ବାଟ ସାରା ବଇଁଶୀର ହଜାରେ ପ୍ରଶ୍ନ, ଭାଇ କାଳିଆର ଆଖି କେମିତି? ଆଚ୍ଛା କହିଲ, ପହଣ୍ଡି ବିଜେ କେମିତି ହୁଏ? ମୁଁ ଶୁଣିଥିଲି ସାଲବେଗ ତାଙ୍କ ଭଜନରେ ଲେଖିଥିଲେ, କାଳିଆ ଅଙ୍ଗରେ ଟୋପି ଚନ୍ଦନ, କଳା ମେଘେ ଯେହ୍ନେ ପୁନେଇ ଜହ୍ନ। ସତରେ କଣ ସିଏ ପୁନେଇ ଜହ୍ନ ଭଳିଆ? ପୁରୀ ପହଞ୍ଚିବା ପରଠୁ ନେଇ ରଥ ଟଣାଯାଏ। ଗୋଟିଏ ଗୋଟିଏ କଥା ସେ ଲୋକ ବୁଝେଇ ବୁଝେଇ କହୁଥାନ୍ତି ବଇଁଶୀକୁ। ବଇଁଶୀ ଭାରି ଖୁସି ଥାଏ। ରଥ ଟଣା ହେଲା ପରେ ବଇଁଶୀ ପୁଣି ସେଇ ଲୋକ ସାହାଯ୍ୟରେ ଆସି ପହଞ୍ଚିଗଲା ତା ନିଜ ଘରେ। ଲୋକଟାକୁ ମନେ ମନେ ଭାରି ଆଶୀର୍ବାଦ ବି ଦଉଥାଏ ଆଉ ଧନ୍ୟବାଦ ବି। ବିଦାୟ ଦେଲା ବେଳେ ଲୋକଟାକୁ କହିଲା, ଭାଇ ବଡ଼ ଉପକାର କଲେ ତମେ ମୋ ଉପରେ। ମନରେ ଖାଲି ଟିକେ ଦୁଃଖ ରହିଗଲା, କାଳିଆକୁ ନା ଛୁଇଁ ପାରିଲି ନା ତାକୁ ଟିକେ ଦେଖିପାରିଲି। ହେଲେ ଯାହା ହଉ, କାଳିଆ ମୋ ଡାକ ଶୁଣି ଆପଣଙ୍କୁ ପଠେଇଲା ଏହି ଅନ୍ଧଟାକୁ ତା ଯାଏ ନେଇଯିବା ପାଇଁ। ତମକୁ ଦେଲା ଭଳିଆ ସମ୍ବଳ ଭାଇ ମୋ ପାଖରେ ନାହିଁ, ହେଲେ ତମ ନାଁରେ ସେଇ କାଳିଆକୁ ଡାକିବି, କହିବି ତମକୁ ସୁଖ ଶାନ୍ତିରେ ରଖିବା ପାଇଁ। ଆଚ୍ଛା ଭାଇ, ତମ ନାଁଟା ପଚାରିବାକୁ ଭୁଲି ଯାଇଥିଲି, ତମ ନାଁ କଣ? ତମ ଘରଟା କୋଉଠି କି? ସେ ଲୋକ ଜଣକ କହିଲେ, ମୋ ନାଁ କାଳିଆ, ମୋ ଘର ପୁରସ୍ତମରେ। ବଇଁଶୀ ପାଟିରୁ ଆଉ କଥା ବାହାରୁ ନଥାଏ, ଖାଲି ଝରୁଥାଏ ତା ଆଖିରୁ ଧାର ଧାର ଲୁହ।